ବନ୍ଦେ ବାଣୀ ବିନାୟକୌ। ପିଲାମାନେ, ଏହି ଭିଡ଼ିଓରେ ଆମେ ସଂସ୍କୃତବଲ୍ଲରୀର ନୀତିବାଣୀ ଯେଉଁ ଅଛି, ନୀତିବାଣୀର 3 ନମ୍ବର ଆଉ 4 ନମ୍ବର ଶ୍ଲୋକକୁ ପଢ଼ିବା।
ଶ୍ଲୋକଟି ହେଲା ନାରିକେଳ ସମାକାରା ଦୃଶ୍ୟନ୍ତେପି ହିଁ ସଜ୍ଜନାଃ ଅନ୍ୟେ ବଦରିକାକାରା ବହିରେବ ମନୋହରା। ଏହାକୁ ଆମେ ଯଦି ସ୍ୱରରେ ବୋଲିବା ହେବ ନାରିକେଳ ସମାକାରା ଦୃଶ୍ୟନ୍ତେପି ହିଁ ସଜ୍ଜନାଃ ଅନ୍ୟେ ବଦରିକାକାରା ବହିରେବ ମନୋହରାଃ।
ଏବେ ଆମେ ଶ୍ଲୋକରେ ଥିବା କଠିନ ଶବ୍ଦ ଗୁଡ଼ିକର ସରଳୀକରଣ କରିବା। ପ୍ରଥମ ଶବ୍ଦଟି ହେଲା ନାରିକେଳ ସମାକାରାଃ। ନାରିକେଳ ସମାକାରାଃ। ନାରିକେଳ ସମାକାରାଃକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ ନାରିକେଳ ସମ ଯୋଗ ଆକାରାଃ। ନାରିକେଳ ସମ ଯୋଗ ଆକାରାଃ। ତାପରେ ଆଉ ଗୋଟେ ଶବ୍ଦ ହେଲା ଦୃଶ୍ୟନ୍ତେ, ଦୃଶ୍ୟନ୍ତେପି। ଏଇଟା ପିଲାମାନେ ଜାଣୁଥିବ, ଏଇଟା ଗୋଟେ ଚିହ୍ନଟେ ଅଛି ଏଠି। ଏଇ ଚିହ୍ନଟି ହେଲା ଖଣ୍ଡ ଅକାର ଚିହ୍ନ। ଏହାକୁ ଖଣ୍ଡ ଅକାର ଚିହ୍ନ ବୋଲି କୁହାଯାଏ। ତ ଏଠାରେ କ'ଣ ହେଇଛି? ଦୃଶ୍ୟନ୍ତେପି, ଏହା ଦୃଶ୍ୟନ୍ତେ ଏବଂ ଅପି ମିଶିକି ଦୃଶ୍ୟନ୍ତେପି ହେଇଛି। ତାପରେ ଆଉ ଗୋଟେ ଶବ୍ଦ ହେଲା ବଦରିକାକାରା। ବଦରିକାକାରା, ବଦରିକାକାରା, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବଦରିକା ଯୋଗ ଆକାରାହା। ବଦରିକା ଯୋଗ ଆକାରାହା, ବଦରିକାକାରାହା। ଆଉ ଗୋଟେ ଶବ୍ଦ ହେଲା ବହିରେବ। ବହିରେବ, ବହିରେବ, ଏହାକୁ ସନ୍ଧି ବିଚ୍ଛେଦ କଲେ ବହିଃ ଯୋଗ ଏବ, ବହିଃ ଯୋଗ ଏବ, ବହିରେବ। ଏବେ ଆମେ ଏଥିରେ ଥିବା ଶବ୍ଦାର୍ଥ ଗୁଡ଼ିକୁ ବା ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକୁ ଦେଖିବା। ପ୍ରଥମ ଶବ୍ଦଟି ହେଲା ସଜ୍ଜନାଃ। ସଜ୍ଜନାଃ, ସଜ୍ଜନାଃ ଏଠି କ'ଣ? ଏଠି ସଜ୍ଜନାଃ ହେଲା କର୍ତ୍ତୃପଦ ବା କର୍ତ୍ତା ଅଟେ। ଏଠି କର୍ତ୍ତା। ସଜ୍ଜନାଃ କୀଦୃଶं ଦୃଶ୍ୟନ୍ତେ? ସଜ୍ଜନାଃ ନାରିକେଳ ସମାକାରାଃ ଦୃଶ୍ୟନ୍ତେ। ସଜ୍ଜନାଃର ଅର୍ଥ ହେଲା ଏଠି ସାଧୁ ଲୋକମାନେ, ଅର୍ଥାତ୍ ଭଲ ଲୋକମାନେ, ସାଧୁ ଲୋକମାନେ। ତାପରେ ନାରିକେଳ ସମାକାରାଃ। ନାରିକେଳ ସମାକାରାଃ, ନାରିକେଳର ଅର୍ଥ କ'ଣ ପିଲାମାନେ? ନାରିକେଳର ଅର୍ଥ ହେଲା ନଡ଼ିଆ। ସମାକାରାଃ ନଡ଼ିଆ ଭଳି ଆକୃତି ବିଶିଷ୍ଟ। କ'ଣ? ନଡ଼ିଆ ଭଳି ଆକୃତି ବିଶିଷ୍ଟ। ତ ଏହାର ଅର୍ଥ କ'ଣ ହେଲା? ନାରିକେଳ ସମାକାରାଃ ନଡ଼ିଆ ଭଳି ବା ନଡ଼ିଆ ପରି ଆମେ କହିପାରିବା। ତାପରେ କ'ଣ ଅଛି? ଦୃଶ୍ୟନ୍ତେ। ଦୃଶ୍ୟନ୍ତେ ଅଛି। ଦୃଶ୍ୟନ୍ତେ ଏଠି ହେଲା କ୍ରିୟାପଦ। ସଜ୍ଜନାଃ ନାରିକେଳ ସମାକାରାଃ ଦୃଶ୍ୟନ୍ତେ। ଏଠି ଦୃଶ୍ୟନ୍ତେ ହେଲା କ୍ରିୟାପଦ। ଦୃଶ୍ୟନ୍ତେର ଅର୍ଥ ହେଉଛି ଦେଖାଯାଆନ୍ତି। ତାପରେ ଗୋଟେ ଶବ୍ଦ ଅଛି ହି ବୋଲି ଗୋଟେ ଶବ୍ଦ ଅଛି। ହି, ହିର ଶବ୍ଦ ହେଲା ଯେହେତୁ। ହିର ଅର୍ଥ ହେଲା ଯେହେତୁ। ତାପରେ ଅନ୍ୟେ ଗୋଟେ ଶବ୍ଦ ଅଛି ଅନ୍ୟେ। ଅନ୍ୟର ଅର୍ଥ କ'ଣ? ଅନ୍ୟର ଅର୍ଥ ହେଲା ଅନ୍ୟମାନେ, ମାନେ ସଜ୍ଜନମାନଙ୍କୁ ଛାଡ଼ିକରି ବାକି ଯେଉଁ ଅନ୍ୟ ଲୋକମାନେ ରହିଲେ ସେମାନେ, ଅନ୍ୟମାନେ। ତାପରେ ଆଉ ଗୋଟେ ଶବ୍ଦ ହେଲା ବଦରିକାକାରାଃ। ବଦରିକାକାରାଃ ମାନେ ବରକୋଳି ପରି। ବଦରିକା ଗୋଟେ ଫଳ, ବରକୋଳି। ଆମେ ଯେତେବେଳେ ଏହାର ଶ୍ଲୋକର ଅର୍ଥକୁ ବୁଝିବା, ବ୍ୟାଖ୍ୟାକୁ ଯିବା, ସେଠାରେ ବରକୋଳିର ଚିତ୍ର ଦିଆହେଇଛି, ତୁମେମାନେ ଦେଖିକି ଜାଣିପାରିବ ପିଲାମାନେ। ବଦରିକା ହେଲା ଗୋଟେ ଫଳ, ବଦରିକାକାରାଃ ମାନେ ବରକୋଳି ପରି। ତାପରେ ବହିଃ ଗୋଟେ ଶବ୍ଦ ଅଛି ବହିଃ।
ବହିଃର ଅର୍ଥ ହେଲା ବାହାରକୁ, ଏବର ଅର୍ଥ ହେଲା ହିଁ, ବାହାରକୁ ହିଁ। ବହିରେବ, ବହିଃ ଯୋଗ ଏବ ବହିରେବ, ବହିର ଅର୍ଥ ହେଲା ବାହାରକୁ ଏବଂ ଏବର ଅର୍ଥ ହେଲା ହିଁ। ମନୋହରାହା, ମନୋହରାହାର ଅର୍ଥ ହେଲା ମନୋହର ଅଟନ୍ତି, ମନୋହର ଅଟନ୍ତି ବା ରମଣୀୟ ଅଟନ୍ତି। ତାପରେ ଆମେ ଏହି ଶ୍ଲୋକର ଅର୍ଥକୁ ଆମେ ବୁଝିବା। ଏଠି ଚିତ୍ର ଗୁଡ଼ାକ ଦିଆହେଇଛି, ଚିତ୍ର ଗୁଡ଼ାକ ଅଛି, ଆମେ ଚିତ୍ର ଦେଖିକି ଏହାର ଅର୍ଥକୁ ବୁଝିବାକୁ ଚେଷ୍ଟା କରିବା। ଏହି ଶ୍ଲୋକରେ ସଜ୍ଜନମାନଙ୍କର ସ୍ୱଭାବ କିପରି ନାରିକେଳ ସଦୃଶ ଓ ଅନ୍ୟମାନଙ୍କର ସ୍ୱଭାବ ବରକୋଳି ପରି ହୋଇଥାଏ ତାହା ବର୍ଣ୍ଣନା କରାଯାଇଛି। ଏହି ଶ୍ଲୋକରେ କ'ଣ ବର୍ଣ୍ଣନା କରାଯାଇଛି ନା କିପରି ନାରିକେଳ ସଦୃଶ ସଜ୍ଜନମାନଙ୍କର ସ୍ୱଭାବ ହୋଇଥାଏ ଏବଂ ଅନ୍ୟମାନଙ୍କ ସ୍ୱଭାବ ବରକୋଳି ପରି ହୋଇଥାଏ ତାହା ବର୍ଣ୍ଣନା କରାଯାଇଛି। ଏହି ସଂସାରରେ ପିଲାମାନେ, ଏହି ସଂସାରରେ ଦୁଇ ପ୍ରକାର ଲୋକ ଦେଖାଯାଆନ୍ତି। ଜଣେ ହେଲା ସଜ୍ଜନ ବ୍ୟକ୍ତି ଆଉ ଜଣେ ଅସଜ୍ଜନ ଅର୍ଥାତ୍ ଦୁର୍ଜନ ଲୋକ ବା ଦୁଷ୍ଟ ଲୋକ। ଦୁଇ ପ୍ରକାର ଲୋକ ଦେଖାଯାଆନ୍ତି, ଜଣେ ହେଲା ସଜ୍ଜନ ଲୋକ ଆଉ ଜଣେ ଦୁର୍ଜନ ଲୋକ। ସଜ୍ଜନ ମାନେ ସାଧୁ ଲୋକ, ଭଲ ଲୋକ ଏବଂ ଦୁର୍ଜନ ଲୋକମାନେ ଦୁଷ୍ଟ ଲୋକ। ସଜ୍ଜନ ଲୋକର ସ୍ୱଭାବ ନଡ଼ିଆ ପରି ହୋଇଥାଏ। ସଜ୍ଜନ ଲୋକର ସ୍ୱଭାବ ନଡ଼ିଆ ପରି ହୋଇଥାଏ। ନଡ଼ିଆରେ କ'ଣ ହୋଇଥାଏ ପିଲାମାନେ? ନଡ଼ିଆ ଏଠି ଦେଖିପାରୁଥିବ, ନଡ଼ିଆର ଗୋଟେ ଚିତ୍ର ଅଛି ଏଠି। ଏଇଟା ହେଲା ନଡ଼ିଆର ବାହାର ପଟଟା ଆଉ ଏଇଟା ହେଲା ଭିତର ପଟ। କ'ଣ ହେଇଥାଏ? ଯେମିତି ନଡ଼ିଆର ଉପର କଠିନ ହେଲେ ମଧ୍ୟ ଭିତରେ କୋମଳତା ରହିଥାଏ। ସଜ୍ଜନମାନଙ୍କ ସ୍ୱଭାବ ନଡ଼ିଆ ଭଳିଆ। କିପରି ନା କ'ଣ ହେଇଥାଏ? ନଡ଼ିଆର ଭିତର ପଟଟା କୋମଳ ଥାଏ, କିନ୍ତୁ ତାର ବାହାର ପଟଟା ବହୁତ କଠିନ ଥାଏ। ଠିକ୍ ସେହିପରି ସଜ୍ଜନ ଲୋକମାନେ ଉପରେ ଟାଣ କଥା କହୁଥିଲେ ମଧ୍ୟ ଭିତରେ ତାଙ୍କର ମଧୁରତା ରହିଥାଏ। ସଜ୍ଜନ ଲୋକମାନେ ନଡ଼ିଆ ଭଳିଆ ହୋଇଥାନ୍ତି। ନଡ଼ିଆର ଭିତରେ ଯେମିତି କୋମଳତା ରହିଥାଏ, ଠିକ୍ ସେହିପରି ସଜ୍ଜନ ଲୋକମାନଙ୍କର ଭିତରେ ମଧ୍ୟ କୋମଳତା ଭରି ରହିଥାଏ। କିନ୍ତୁ ସେମାନେ ଉପରେ ଟାଣ ଟାଣ କଥା କହନ୍ତି। ନଡ଼ିଆର ଉପରଟା ମଧ୍ୟ ଟାଣ। ତେଣୁ ଏଠି ନୀତିକାର ସଜ୍ଜନ ଲୋକମାନଙ୍କୁ ନଡ଼ିଆ ସହିତ ତୁଳନା କରିଛନ୍ତି। ଯେମିତି ନଡ଼ିଆର ଉପରଟା ଟାଣ, ଠିକ୍ ସେହିପରି ସଜ୍ଜନ ଲୋକମାନଙ୍କର ଉପର ପଟଟା ଟାଣ, ମାନେ ସେମାନେ ଉପରେ ଟାଣ କଥା କହନ୍ତି, କିନ୍ତୁ ଭିତରେ ଆମର ହିତ ଚିନ୍ତା କରିଥାନ୍ତି। କିନ୍ତୁ ଦୁର୍ଜନ ଲୋକମାନଙ୍କ ପକ୍ଷରେ ଏହା ବିପରୀତ ହୋଇଥାଏ। ଦୁର୍ଜନ ଲୋକମାନେ ଠିକ୍ ଏହାର ବିପରୀତ ହୋଇଥାନ୍ତି। ଏଠି ଅଛି ଅସଜ୍ଜନ ବା ଦୁର୍ଜନ ଲୋକର ସ୍ୱଭାବ ବରକୋଳି ପରି ହୋଇଥାଏ। ଅସଜ୍ଜନ ବା ଦୁର୍ଜନ ଲୋକର ସ୍ୱଭାବ କିପରି ହୋଇଥାଏ? ବରକୋଳି ପରି। ଏଠି ଦେଖୁଥିବା ପିଲାମାନେ, ବରକୋଳିର ଚିତ୍ର ଅଛି ଏଠି। ବରକୋଳି, ଏଇଟା ବରକୋଳିର ଚିତ୍ର ଅଛି। ଦୁର୍ଜନ ଲୋକର ସ୍ୱଭାବ କ'ଣ ହୋଇଥାଏ ନା ବରକୋଳି ପରି ହୋଇଥାଏ। ଯେପରି ବରକୋଳି ଉପରକୁ ସୁନ୍ଦର ଓ ରମଣୀୟ ଦେଖାଯାଉଥାଏ, ଉପରକୁ ବହୁତ ସୁନ୍ଦର ଓ ରମଣୀୟ ଦେଖାଯାଏ, କିନ୍ତୁ ଭିତରେ ତାର କ'ଣ ଥାଏ? ଗୋଟେ ଟାଣ ଅଂଶଟେ ଥାଏ, ଗୋଟେ ମଞ୍ଜି। ବରକୋଳିର ଭିତରେ କ'ଣ ଥାଏ? ଗୋଟେ ମଞ୍ଜି ଥାଏ, ଯାହା ବହୁତ ଟାଣ ହୋଇଥାଏ, ଟାଣ ଅଂଶ ରହିଥାଏ। ଉପର ପଟା ବହୁତ ସୁନ୍ଦର ଦେଖାଯାଏ, ବହୁତ ରମଣୀୟ, କିନ୍ତୁ ଭିତରେ ତାର ବହୁତ ଟାଣ ଅଂଶଟିଏ ଥାଏ। ଆମେ ତାକୁ ଯଦି ଚୋବେଇବା ବି ଚାବି ପାରିବା ନାହିଁ। ଠିକ୍ ସେହିପରି ଅସଜ୍ଜନ ଉପରେ ମଧୁର କଥା କହୁଥିଲେ ମଧ୍ୟ ଭିତରେ କ୍ରୂରତା ରହିଥାଏ। ତେଣୁ ଅସଜ୍ଜନ ଲୋକକୁ ବା ଦୁର୍ଜନ ଲୋକକୁ, ଦୁଷ୍ଟ ଲୋକକୁ ବରକୋଳି ସହିତ ତୁଳନା କରାଯାଇଛି। ବରକୋଳି ଯେପରି ଉପରକୁ ସୁନ୍ଦର ଦେଖାଯାଉଥାଏ, ସେମିତି ଦୁଷ୍ଟ ଲୋକ କ'ଣ ଉପରକୁ ସୁନ୍ଦର ସୁନ୍ଦର କଥା, ମନୋହର କଥା ଗୁଡ଼ାକ କହିଥାଏ, ଭଲ ଭଲ କଥା କହେ, କିନ୍ତୁ ଭିତରେ ତାର କ୍ରୂରତା ରହିଥାଏ ବା ସେ ଭିତରେ ଆମର କାର୍ଯ୍ୟନାଶ କରୁଥାଏ। ଯେମିତି ବରକୋଳିର ଭିତରେ ଟାଣ ଅଂଶଟିଏ ଥାଏ, ଠିକ୍ ସେହିପରି ଦୁଷ୍ଟ ଲୋକ ଆମର ପଛରେ କାର୍ଯ୍ୟନାଶ କରେ, କିନ୍ତୁ ଉପରେ ଭଲ ଭଲ କଥା କହେ। ଏଣୁ ଆମର ସ୍ୱଭାବ ସଜ୍ଜନ ପରି ହେବା ଉଚିତ। ଆମର ସ୍ୱଭାବ କେମିତି ହେବା ଉଚିତ? ସଜ୍ଜନ ପରି ହେବା ଉଚିତ। ବାହାରକୁ ଟାଣ ହୋଇଥାଉ, କିନ୍ତୁ ଭିତରେ କୋମଳତା ରହିଥାଉ ବା ହିତ ଚିନ୍ତା କରୁଥିବା ଉଚିତ। ବୁଝିପାରିଲ ପିଲାମାନେ? ସଜ୍ଜନ ଲୋକମାନେ ନାରିକେଲ ସଦୃଶ ଦେଖାଯାଆନ୍ତି ଏବଂ ଦୁର୍ଜନ ଲୋକମାନେ ବରକୋଳି ପରି ଦେଖାଯାଆନ୍ତି। ଏଠି ପ୍ରଶ୍ନ ହୋଇପାରେ ପିଲାମାନେ, କେ ନାରିକେଲ ସମାକାରାଃ ଦୃଶ୍ୟନ୍ତେ? ଆମେ ଉତ୍ତର କ'ଣ ଲେଖିବା? ସଜ୍ଜନାଃ, ଅର୍ଥାତ୍ ସାଧୁ ଲୋକମାନେ ନଡ଼ିଆ ପରି ଦେଖାଯାଆନ୍ତି। କେ ବଦରିକାକାରାଃ ଦୁର୍ଜନାଃ ବା ଦୁଷ୍ଟ ଲୋକମାନେ, ଦୁଷ୍ଟ ଲୋକମାନେ ବଦରିକା ଫଳ ପରି ଦେଖାଯାଆନ୍ତି। ବୁଝିପାରିଲ ପିଲାମାନେ? ତାପରେ ଆମେ ନେକ୍ସଟ ଶ୍ଲୋକକୁ ଯିବା, 4 ନମ୍ବର ଶ୍ଲୋକକୁ। ଏବେ ଆମେ ଚତୁର୍ଥ ଶ୍ଲୋକକୁ ଦେଖିବା। ଚତୁର୍ଥ ଶ୍ଲୋକଟି ହେଲା ବିନା କାର୍ୟେଣ ୟେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟಂ ଲଘୁତାಂ ୟାନ୍ତି କୃଷ୍ଣପକ୍ଷେ ଯଥା ଶଶୀ। ପିଲାମାନେ, ଏଠି ଅବଶ୍ୟୟମ ହେଇଯାଇଛି, ଏଇଟା ଅବଶ୍ୟମ ହେବ, ଟାଇପିଂ ମିଷ୍ଟେକ୍ ହେଇଛି, ଟିକେ ଦେଖିବ। ବିନା କାର୍ୟେଣ ୟେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟେୟମ ହେଇଯାଇଛି ଏଇଟା, ଅବଶ୍ୟମ ଲଘୁତାମ ଯାଆନ୍ତି କୃଷ୍ଣପକ୍ଷେ ଯଥା ଶଶୀ। ଏହାକୁ ଯଦି ଆମେ ସ୍ୱରରେ ବୋଲିବା, ଏହା ହେବ ବିନା କାର୍ୟେଣ ୟେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟಂ ଲଘୁତାಂ ୟାନ୍ତି କୃଷ୍ଣପକ୍ଷେ ଯଥା ଶଶୀ। ବିନା କାର୍ୟେଣ ୟେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟಂ ଲଘୁତାಂ ୟାନ୍ତି କୃଷ୍ଣପକ୍ଷେ ଯଥା ଶଶୀ। ତାପରେ ପିଲାମାନେ, ଆମେ ଏହି ଶ୍ଲୋକରେ ଥିବା କଠିନ ଶବ୍ଦ ଗୁଡ଼ିକୁ ଦେଖିବା, ଏହାର ଅର୍ଥ ଗୁଡ଼ିକୁ ଦେଖିବା। କାର୍ୟେଣ ବିନା, ବିନା କାର୍ୟେଣ ଏଠି ଅଛି। କାର୍ୟେଣ ବିନା ମାନେ ତାର ଅର୍ଥ ହେଲା କିଛି କାମ ନଥାଇ, ବିନା କାର୍ଯ୍ୟରେ। ତାପରେ ଇଏ, ୟହ ଯୌ ଇଏ, ୟହ ୟୌ ଇଏ, ଇଏର ଅର୍ଥ ହେଲା ଯେଉଁମାନେ, ଯେର ଅର୍ଥ ଯେଉଁମାନେ। ତାପରେ ମୂଢ଼ାହା ଏଠି ଅଛି ମୂଢ଼ାହା, ମୂଢ଼ାହାର ଅର୍ଥ ହେଲା ମୂର୍ଖମାନେ। ଗଚ୍ଛନ୍ତି, ଏଠି ଗଚ୍ଛନ୍ତି ଗୋଟେ କ୍ରିୟାପଦ ଅଟେ, ଗଚ୍ଛନ୍ତିର ଅର୍ଥ ହେଲା ଯାଆନ୍ତି। ତାପରେ ହେଲା ଅନ୍ୟ ଶବ୍ଦଟି ହେଲା ପରମନ୍ଦିରମ୍, ମନ୍ଦିରମ୍, ମନ୍ଦିରମର ଅର୍ଥ ମନ୍ଦିର ବି ଅଟେ ଆଉ ଘର ବି ଅଟେ। ପରମନ୍ଦିରମ୍ ଅନ୍ୟ ଘରକୁ, ପରମନ୍ଦିରମର ଅର୍ଥ ହେଲା ଅନ୍ୟ ଘରକୁ। ତାପରେ ଅବଶ୍ୟମ୍, ଅବଶ୍ୟମର ଅର୍ଥ ହେଲା ନିଶ୍ଚୟ, ନିଶ୍ଚିତ ଭାବରେ। ଲଘୁତାମ ୟାନ୍ତି ଛୋଟ ହୁଅନ୍ତି, ଛୋଟ ହୋଇଯାଆନ୍ତି। ଲଘୁତାମ ୟାନ୍ତି କୃଷ୍ଣ ପକ୍ଷେ, କୃଷ୍ଣ ପକ୍ଷରେ, କୃଷ୍ଣ ପକ୍ଷେ ଏଠି ସପ୍ତମୀ ବିଭକ୍ତି ହେଇଛି। ସପ୍ତମୀ ବିଭକ୍ତିର ଚିହ୍ନ ହେଲା ରେ ଠାରେ, ମାନଙ୍କ ଠାରେ। ତ ଏଠି କୃଷ୍ଣ ପକ୍ଷେ ହେଲା କୃଷ୍ଣ ପକ୍ଷରେ। ଯଥା, ଯଥା ମାନେ ଯେପରି, ଯଥାର ଅର୍ଥ ହେଲା ଯେପରି। ଶଶୀର ଅର୍ଥ ହେଲା ଚନ୍ଦ୍ର, ଶଶୀ ମାନେ ଚନ୍ଦ୍ର। ତାପରେ ଆମେ ପିଲାମାନେ ଶ୍ଲୋକର ଅର୍ଥକୁ ବୁଝିବା, ଶ୍ଲୋକର ଅର୍ଥକୁ ବୁଝିବା। ଏଠି ଦେଖୁଥିବ ପିଲାମାନେ, ଏଠି ଚିତ୍ର ଦିଆହେଇଛି, ଶୁକ୍ଳ ପକ୍ଷରେ କେମିତି ଦେଖାଯାଏ ଚନ୍ଦ୍ର ଏବଂ କୃଷ୍ଣ ପକ୍ଷରେ କେମିତି ଦେଖାଯାଏ ଏଠି ଚିତ୍ର ଦିଆହେଇଛି। ଆମେ ଚିତ୍ରକୁ ଦେଖିକି ଶ୍ଲୋକର ଅର୍ଥକୁ ବୁଝିବା। ସଂସ୍କୃତରେ ଗୋଟେ ବାକ୍ୟ ଅଛି ପିଲାମାନେ, ପ୍ରୟୋଜନମ୍ ଅନୁଦ୍ଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ। ପ୍ରୟୋଜନମ୍ ଅନୁଦ୍ଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ, ଅର୍ଥାତ୍ ବିନା ପ୍ରୟୋଜନରେ ବା ବିନା କାର୍ଯ୍ୟରେ ମନ୍ଦ କାର୍ଯ୍ୟ ମଧ୍ୟ କରାଯାଏ ନାହିଁ। ବିନା ପ୍ରୟୋଜନରେ ମନ୍ଦ କାର୍ଯ୍ୟ ମଧ୍ୟ କରାଯାଏ ନାହିଁ। ପ୍ରୟୋଜନମ୍ ଅନୁଦ୍ଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ। ପ୍ରତ୍ୟେକ କାର୍ଯ୍ୟ ପଛରେ କିଛି ନା କିଛି ଉଦ୍ଦେଶ୍ୟ ରହିଥାଏ। ଆମେ ବିନା ପ୍ରୟୋଜନରେ ବା ବିନା ଉଦ୍ଦେଶ୍ୟରେ କୌଣସି କାର୍ଯ୍ୟ କେବେ ମଧ୍ୟ, ମନ୍ଦ କାର୍ଯ୍ୟ ହୋଇଥିଲେ ମଧ୍ୟ ଆମେ କେବେ ତାକୁ କରୁନାହୁଁ ବା କରିନଥାଉଁ। ତେଣୁ ଏହି ଶ୍ଲୋକର ଅର୍ଥ ହେଲା ବିନା କାର୍ୟେଣ ଯେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍, ଫାର୍ଷ୍ଟ ଲାଇନ୍ ଥିଲା। ତେଣୁ ଏହାର ଅର୍ଥ ହେଲା ବିନା କାର୍ୟେଣ ଯେଉଁ ମୂର୍ଖମାନେ, ୟେ ମୂଢ଼ାହା ବିନା କାର୍ୟେଣ ବିନା କାର୍ଯ୍ୟରେ କିଛି କାର୍ଯ୍ୟ ନଥାଇ, ଗଚ୍ଛନ୍ତି ପରମନ୍ଦିରମ୍ ଅନ୍ୟ ଘରକୁ ଯାଆନ୍ତି। ଯେଉଁ ମୂଢ଼ ଲୋକମାନେ, ଯେଉଁ ମୂର୍ଖ ଲୋକମାନେ କୌଣସି କାର୍ଯ୍ୟ ନଥାଇ ବା କିଛି କାମ ନଥାଇ ଅନ୍ୟ ଘରକୁ ତୁଚ୍ଛାଟାରେ ଯାଆନ୍ତି, ସେମାନେ ଲଘୁତା ବା କ୍ଷୁଦ୍ରତାକୁ ପ୍ରାପ୍ତ ହୁଅନ୍ତି। ସେମାନେ ଧୀରେ ଧୀରେ ସେହି ଯେଉଁ ଘରକୁ ଯାଆନ୍ତି ସେହି ଘର ଲୋକଙ୍କ ପାଇଁ ସେମାନେ ଧୀରେ ଧୀରେ କ୍ଷୁଦ୍ରତାକୁ ପ୍ରାପ୍ତ ହୁଅନ୍ତି ବା ସେମାନେ ସେମାନଙ୍କ ପାଇଁ ସେହି ଘର ଲୋକ ପାଇଁ ଛୋଟ ହୋଇଯାଆନ୍ତି।
ତମେ ଦେଖିବ ପିଲାମାନେ, ଆମେ ଯେତେବେଳେ କାହାରି ଘରକୁ ବୁଲିବାକୁ ଯାଉଛୁ, ଆମେ ଯଦି ପ୍ରତିଦିନ ସେହି ଘରକୁ ଯାଉଥିବା ଏବଂ ବର୍ଷକରେ ଥରେ ଯିବା, ତା ଭିତରେ ଡିଫରେନ୍ସ ଅଛି। ଆମେ ଯଦି ବର୍ଷକରେ ଥରେ ଯିବା ସେ ଘରକୁ, ଯେମିତି ଆମକୁ ଆତିଥେୟ କରିବେ ବା ଆତିଥ୍ୟ କରିବେ, ଅତିଥି ସତ୍କାର କରିବେ, ଆମେ ଯଦି ପ୍ରତିଦିନ ଯିବା ସେମିତି ଆମକୁ ଅତିଥି ସତ୍କାର କରିବେ ନାହିଁ ସେମାନେ। କାହିଁକି ନା ସେମାନେ ଜାଣିଛନ୍ତି ଏ ସବୁଦିନ ଆସେ, କାହିଁକି ତାକୁ ଆମେ ଅତିଥି ସତ୍କାର ବେଶୀ କରିକି ଆମେ ୟା ଉପରେ ଖର୍ଚ୍ଚ କରିବା, ଏ ତ ପ୍ରତିଦିନ ଆସେ, ପ୍ରତିଦିନ ଯିବା ଆସିବା ଲୋକ ଖରାପ ଭାବିବନି। କିନ୍ତୁ ଜଣେ ଯଦି ବର୍ଷକରେ ଥରେ ଆସିଥିବ, ତାକୁ ଆମେ ଅତିଥି ସତ୍କାର କରିବା ନାହିଁ, ସେ କ'ଣ କରିବ? ସେ ଖରାପ ଭାବିବ, ଖରାପ ବୁଝିବ। ତେଣୁ କ'ଣ ହୋଇଥାଏ ନା, ମୂର୍ଖ ଲୋକମାନେ ବିନା କାର୍ଯ୍ୟରେ ଅନ୍ୟ ଘରକୁ ଯାଆନ୍ତି। ଏହାଦ୍ୱାରା ସେମାନେ ଲଘୁତା ବା କ୍ଷୁଦ୍ରତାକୁ ପ୍ରାପ୍ତ ହୁଅନ୍ତି। ସେମାନଙ୍କ ପାଇଁ ସେମାନେ ଛୋଟ ହୋଇଯାଆନ୍ତି। ଯେପରି ଗୋଟେ ଉଦାହରଣ, ସୁନ୍ଦର ଉଦାହରଣ ଦିଆଯାଇଛି। ଯେପରି ସେକେଣ୍ଡ ଲାଇନ୍ କ'ଣ ଥିଲା ପିଲାମାନେ? ଅବଶ୍ୟମ ଲଘୁତାମ ଯାଆନ୍ତି କୃଷ୍ଣପକ୍ଷେ ଯଥାଶଶୀ। ଅବଶ୍ୟମ ନିଶ୍ଚିତ ଭାବରେ, ଲଘୁତାମ ଯାଆନ୍ତି ଲଘୁତାକୁ ପ୍ରାପ୍ତ ହୁଅନ୍ତି। ଏଠି ଅଛି ପିଲାମାନେ, ଅବଶ୍ୟମ ଲଘୁତାମ ଯାଆନ୍ତି କୃଷ୍ଣପକ୍ଷେ ଯଥାଶଶୀ। ତ ଯେପରି କୃଷ୍ଣ ପକ୍ଷରେ ଚନ୍ଦ୍ର କ୍ଷୟ ହୋଇ ଲଘୁତାକୁ ପ୍ରାପ୍ତ ହୋଇଥାଏ। କୃଷ୍ଣ ପକ୍ଷରେ କ'ଣ ହୋଇଥାଏ ପିଲାମାନେ ନା, ଚନ୍ଦ୍ରଟି ଧୀରେ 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 କ୍ଷୟ ହୋଇଥାଏ। ତମେ ଦେଖୁଥିବ ପିଲାମାନେ, ଏଠି ପୂର୍ଣ୍ଣଚନ୍ଦ୍ର ଅଛି, ପୂର୍ଣ୍ଣଚନ୍ଦ୍ରଟି ଅଛି ଏଠି, ଏଠି ପୂର୍ଣ୍ଣଚନ୍ଦ୍ର ଅଛି ଏଠି। ଯେତେବେଳେ ଏହା କୃଷ୍ଣ ପକ୍ଷ ଆଡ଼କୁ ଯିବ, କୃଷ୍ଣ ପକ୍ଷ ଆଡ଼କୁ, ଏଇଟା କୃଷ୍ଣ ପକ୍ଷ ପଟଟା, ଏଇଟା ଶୁକ୍ଳ ପକ୍ଷ ପଟଟା, ଏଇଟା ରାଉଣ୍ଡ ରାଉଣ୍ଡ ହେଇକି ବୁଲୁଛି, ଗୋଲ ଗୋଲ ହେଇକି ଚନ୍ଦ୍ର। ତ କ'ଣ ହେଇଛି, ଯେତେବେଳେ କୃଷ୍ଣ ପଟ ଆଡ଼କୁ ଯାଉଛି, ଚନ୍ଦ୍ରଟା ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି। ତମେ ଦେଖିପାରୁଥିବ ପିଲାମାନେ, ଧୀରେ ଧୀରେ ଛୋଟ ହେଇ ହେଇକି ଯାଉଛି, ଲାଷ୍ଟକୁ ଏଇଟା ପୁରା ଛୋଟ ହେଇଯାଇଛି। କିନ୍ତୁ ଶୁକ୍ଳ ପକ୍ଷ ଆଡ଼କୁ ଆସିଲେ କ'ଣ ହେଉଛି? ଶୁକ୍ଳ ପକ୍ଷ ଏପରି ଯାଉଛି ଚନ୍ଦ୍ରଟି। ଶୁକ୍ଳ ପକ୍ଷ ଆଡ଼କୁ ଆସିଲେ କ'ଣ ହେଉଛି? ଛୋଟରୁ ଧୀରେ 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 ବଡ଼ ହେଉଛି। ତ ଏଠି ଉଦାହରଣ କ'ଣ ଦିଆଯାଇଛି ପିଲାମାନେ? ଯେପରି କୃଷ୍ଣ ପକ୍ଷରେ ଚନ୍ଦ୍ର କ୍ଷୟ ହୋଇ ଲଘୁତାକୁ ପ୍ରାପ୍ତ ହୋଇଥାଏ। ଏଠି ଯେମିତି କୃଷ୍ଣ ପକ୍ଷରେ କ'ଣ ହେଇଛି, ଚନ୍ଦ୍ରଟି ଧୀରେ ଧୀରେ କ୍ଷୟ କ୍ଷୟ ହୋଇକି ଯାଉଛି ବା ଛୋଟ ଛୋଟ ହେଇକି ଯାଉଛି, ଠିକ୍ ସେହିପରି ମୂଢ଼ ଲୋକମାନେ ବା ମୂର୍ଖ ଲୋକମାନେ ଯାହାର ଘରକୁ ବିନା କାର୍ଯ୍ୟରେ ଯାଆନ୍ତି, ସେମାନେ ଧୀରେ ଧୀରେ ତାଙ୍କ ପାଇଁ ଛୋଟ ହେବାକୁ ଲାଗନ୍ତି ବା ଧୀରେ ଧୀରେ ସେମାନେ ଲଘୁତାକୁ ପ୍ରାପ୍ତ ହୋଇଥାନ୍ତି, ସେମାନଙ୍କ ପାଇଁ ଛୋଟ ହୋଇଯାଆନ୍ତି। ଏଣୁ ପିଲାମାନେ, ଆମେ ବିନା କାର୍ଯ୍ୟରେ କେହି ଅନ୍ୟ ଘରକୁ ଯିବା ଉଚିତ ନୁହେଁ। ବିନା କାର୍ଯ୍ୟ ଥାଇ, ବିନା ଉଦ୍ଦେଶ୍ୟରେ ଆମେ କାହାରି ଘରକୁ ଯିବା ନାହିଁ। ଏହାର ଅର୍ଥ ବୁଝିଲ ପିଲାମାନେ? ଏହି ଭିଡ଼ିଓରେ ପିଲାମାନେ ଏତିକି ପର୍ଯ୍ୟନ୍ତ ପଢ଼ିବା, ଦୁଇଟି ଶ୍ଲୋକ, ନହେଲେ ଭିଡ଼ିଓଟି ଲମ୍ବା ହେଇଯିବ। ପୁଣି ଆଗାମୀ ଭିଡ଼ିଓରେ ପୁଣି ଅନ୍ୟ ଶ୍ଲୋକ ଉପରେ ଚର୍ଚ୍ଚା କରିବା। ଧନ୍ୟବାଦ।